କଂଗ୍ରେସ ଜିଲ୍ଲା ସଭାପତି ନିଯୁକ୍ତ। 33 ସାଂଗଠନିକ ଜିଲ୍ଲା ପାଇଁ କଂଗ୍ରେସ ଜିଲ୍ଲା ସଭାପତି ନିଯୁକ୍ତ। 16 ସାଂଗଠନିକ ଜିଲ୍ଲାର ସଭାପତି ଅପରିବର୍ତ୍ତିତ। ଅନୁଗୁଳ ବିପ୍ଳବ ଜେନା, ବଲାଙ୍ଗୀରରୁ ଦିଲୀପ ବେହେରା, ବରଗଡ଼ ନିହାର ମହାନନ୍ଦ, ବାଲେଶ୍ୱରରୁ ସଞ୍ଜୀବ ଗିରି। ସେଭଳି ଭଦ୍ରକ ସଭାପତି ହୋଇଛନ୍ତି ସୁବ୍ରତ ଦାସ, ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସଭାପତି ହୋଇଛନ୍ତି ବିଶ୍ୱଜିତ ଦାସ। ଅନ୍ୟପଟେ ବୌଦ୍ଧ ସାଂଗଠନିକ ଜିଲ୍ଲା ସଭାପତି ନବକିଶୋର ମିଶ୍ର, କଟକରୁ ମାନସ ଚୌଧୁରୀ। ସେଭଳି କଟକ ସହର ପାଇଁ ଗିରିବାଳା ବେହେରା ଏବଂ ଦେବଗଡ଼ ପାଇଁ ଉମାଶଙ୍କର ସାହୁଙ୍କୁ ନିଯୁକ୍ତ କରାଯାଇଛି। ଅନ୍ୟପଟେ ଢେଙ୍କାନାଳ ପାଇଁ ସରୋଜ ପଟ୍ଟନାୟକ, ଗଞ୍ଜାମ ଜିଲ୍ଲା ସଭାପତି ହୋଇଛନ୍ତି ରମେଶ ଚନ୍ଦ୍ର ଜେନା। ସେଭଳି ଗଜପତି ଜିଲ୍ଲା ସାଂଗଠନିକ ସଭାପତି ହୋଇଛନ୍ତି ଦାଶରଥୀ ଗମାଙ୍ଗ। ଅନ୍ୟପଟେ ଜଗତସିଂହପୁର ପାଇଁ ନଟବର ବାରିକ, ଯାଜପୁର ପାଇଁ ମନୋଜ କୁମାର ରାଉତଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିଭଳି ଝାରସୁଗୁଡ଼ା ସାଂଗଠନିକ ଜିଲ୍ଲା ସଭାପତି ହୋଇଛନ୍ତି ଭାରତ ଅବସ୍ତି। ଅନ୍ୟପଟେ କନ୍ଧମାଳ ପାଇଁ ଅନମ ନାୟକ, କେନ୍ଦ୍ରାପଡ଼ା ପାଇଁ ଅଂଶୁମାନ ମହାନ୍ତି, କେନ୍ଦୁଝର ପାଇଁ ବିପ୍ଳବ ମିଶ୍ର, ଖୋର୍ଦ୍ଧା ଜିଲ୍ଲା ସାଂଗଠନିକ ସଭାପତି ସୁରେଶ କୁମାର ରାଉତରାୟ। ସେଭଳି କୋରାପୁଟ ପାଇଁ ମୀନାକ୍ଷୀ ବାହିନୀପତି, ମୟୂରଭଞ୍ଜ ପାଇଁ ହେମନ୍ତ ଦାସଙ୍କୁ ନିଯୁକ୍ତ କରାଯାଇଛି। ଅନ୍ୟପଟେ ମାଲକାନଗିରି ଜିଲ୍ଲା କଂଗ୍ରେସ ସଭାପତି ହୋଇଛନ୍ତି ଗୋବିନ୍ଦ ପାତ୍ର। ସେଭଳି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମନୋରଞ୍ଜନ ତ୍ରିପାଠୀଙ୍କୁ କରାଯାଇଛି। ଅନ୍ୟପଟେ ନୟାଗଡ଼ ପାଇଁ ରଣଜିତ ସାହୁ, ନୂଆପଡ଼ା ପାଇଁ ଘାସିରାମ ମାଝୀ କଂଗ୍ରେସ ସଭାପତି ଭାବରେ ନିଯୁକ୍ତ ପାଇଛନ୍ତି। ପୁରୀ ପାଇଁ ଅଜିତ ମଙ୍ଗରାଜ, ରାଉରକେଲା ପାଇଁ ଜର୍ଜ ତିର୍କି, ଝାରସୁଗୁଡ଼ା, କ୍ଷମା କରିବେ, ରାୟଗଡ଼ା ପାଇଁ ଦୁର୍ଗାପ୍ରସାଦ ପଣ୍ଡା, ସମ୍ବଲପୁର ପାଇଁ ଅଶ୍ୱିନୀ ଗୁରୁ ହୋଇଛନ୍ତି ଜିଲ୍ଲା ସଭାପତି। ଅନ୍ୟପଟେ ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ସଭାପତି ହୋଇଛନ୍ତି ଗୌରୀ ଶ୍ୟାମ ପଣ୍ଡା। ସେଭଳି ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ ସଭାପତି ହୋଇଛନ୍ତି ବେଣୁ ମାଧବ ତ୍ରିପାଠୀ ଏବଂ ଅନ୍ୟପଟେ କଳାହାଣ୍ଡି ପାଇଁ ଭରତ ଭୂଷଣ ବେମାଲ ହୋଇଛନ୍ତି ଜିଲ୍ଲା ସଭାପତି। କଂଗ୍ରେସ ଜିଲ୍ଲା ସଭାପତି ନିଯୁକ୍ତ କରିଛି। 33 ସାଂଗଠନିକ ଜିଲ୍ଲା ପାଇଁ କଂଗ୍ରେସ ଜିଲ୍ଲା ସଭାପତି ନିଯୁକ୍ତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବର୍ତ୍ତମାନ କଂଗ୍ରେସର ଏହି ଘୋଷଣାକୁ କିଭଳି ଭାବରେ ଦେଖାଯାଇପାରେ? କଂଗ୍ରେସ ଗୋଟେ ସାଂଗଠନିକ ପରିବର୍ତ୍ତନ କରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି କି? ନୂଆ ପ୍ରଭାରୀ ନିଯୁକ୍ତ ହୋଇଛନ୍ତି, ଏହା ଗୋଟେ ସୂଚନା ବା ଏହା ଗୋଟେ ପ୍ରାରମ୍ଭ ବୋଲି ଧରି ନେବା ପାଇଁ ପଡ଼ିବ କି?
ନିହାତି ଭାବରେ, କାରଣ ଯେତେବେଳେ ପିସି ସଭାପତି ପରିବର୍ତ୍ତନ ପାଇଁ ଜୋରଦାର ଦାବି ହେଉଥିଲା, ତାର ଭିତରେ ନୂଆ ପ୍ରଭାରୀଙ୍କୁ ଦାୟିତ୍ୱ ମିଳିଛି ଚେଲା କୁମାର। ତେଣୁ ଚେଲା କୁମାର ଦାୟିତ୍ୱ ନେବା, ଓଡିଶା ଆସିବା, ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପୂର୍ବରୁ ମଧ୍ୟ ସେଠିକି ଯାଇକି ସଂଗଠନ ବିଷୟରେ ଅବଗତ କରାଇବା, ଯେଉଁମାନେ ଅଛନ୍ତି ଦଳର ପ୍ରମୁଖ କର୍ମକର୍ତ୍ତା ତାଙ୍କ ସହିତ ଆଲୋଚନା କରିବା ପରେ ଆଲୋଚନା ହେଉଥିଲା, ଚର୍ଚ୍ଚା ହେଉଥିଲା ଯେ ପିସି ସଭାପତି ପରିବର୍ତ୍ତନ ହେବେ। କିନ୍ତୁ ପୂର୍ବରୁ ମଧ୍ୟ ମୋହର ମାରିଥିଲା ଏଆଇସିସି ଯେ ତୁରନ୍ତ ଜିଲ୍ଲାରେ ବ୍ଲକରେ ଏ କମିଟି କରାଯାଉ, ବିଶେଷ କରିକି ଛାତ୍ର, ଯୁବ, ମହିଳାମାନଙ୍କୁ ଦାୟିତ୍ୱ ମିଳୁ, ତା ସାଙ୍ଗରେ ବ୍ଲକ ସଭାପତିମାନଙ୍କୁ ନିଯୁକ୍ତି ମିଳୁ। ତେଣୁ ତାରି ଭିତରେ ଯେତେବେଳେ ଚେଲା କୁମାର ଗତ ସପ୍ତାହରେ ଆସିଥିଲେ, ସାମ୍ବାଦିକ ସମ୍ମିଳନୀ କରିଥିଲେ, କହିଥିଲେ ସ୍ପଷ୍ଟ ଭାବରେ ଯେ ଖୁବ ଶୀଘ୍ର କମିଟି ଘୋଷଣା କରାଯିବ ଏବଂ ଜିଲ୍ଲା କଂଗ୍ରେସ କମିଟିକୁ ବର୍ତ୍ତମାନ ୱାର୍କଆଉଟ କରାଯିବ, କାରଣ ଯେତେବେଳେ ବିଭିନ୍ନ ସମସ୍ୟା ରହିଛି, ବିଭିନ୍ନ ସମସ୍ୟା ଦେଇକି କଂଗ୍ରେସ ଗତି କରୁଛି ଏବଂ ଭଲ ନେତା ଅଛନ୍ତି, କାହିଁକି କଂଗ୍ରେସ ପ୍ରୋଗ୍ରେସ କରିପାରୁନି ରାଜ୍ୟରେ, it is a million of question, ଗୋଟେ ମିଲିୟନର କୋଶ୍ଚିନ୍ କଥା ସେ କହିଥିଲେ। ତେଣୁ ତାରି ଭିତରେ ଯେତେବେଳେ ଲୋକମାନେ ଦାବି, ଯୋଉ ଯେତେବେଳେ କର୍ମକର୍ତ୍ତାମାନେ ଦାବି କରିଥିଲେ ଏବଂ ତୁରନ୍ତ ନବନିଯୁକ୍ତ କରାଯାଉ ଯେଉଁମାନେ ଦାୟିତ୍ୱ ନେବେ ବା ନେଇପାରନ୍ତି, ତେଣୁ ସେ ନେଇକି ମଧ୍ୟ ଅଖିଳ ଭାରତୀୟ କଂଗ୍ରେସ କମିଟି ତାର କମିଟି ଘୋଷଣା କରିଛି। ଯୋଉ
ବିଲକୁଲ ସୁମନ୍ତ, ଏସବୁ ଭିତରେ ପ୍ରଶ୍ନ ହେଉଛି, ଏଇ ଯୋଉ ନୂଆ କମିଟି ଗଠନ କରାଯାଇଛି ବା ଘୋଷଣା କରାଯାଇଛି, କଂଗ୍ରେସର ବୁଡ଼ି ଯାଉଥିବା ଡଙ୍ଗାକୁ ଏମାନେ ଉଦ୍ଧାର କରିପାରିବେ କି?
ଯଦି ଆମେ କହିପାରିବା, କାରଣ ଏଥର ନୂଆ ଚେହେରା ଅଛନ୍ତି, ବିପ୍ଳବ ଜେନା ଅଛନ୍ତି, ଭେଟରାନ ସୁରେଶ କୁମାର ରାଉତରାୟ ଅଛନ୍ତି, ଅଜିତ ମଙ୍ଗରାଜ ଅଛନ୍ତି ଏବଂ ତା ସାଙ୍ଗରେ ଅଶ୍ୱିନୀ ଗୁରୁଙ୍କ ଭଳି ଲୋକ ମଧ୍ୟ ଅଛନ୍ତି। ଯଦି ଆମେ କହିବା କି ବାଲେଶ୍ୱର କଥା କହିବା, କଟକ କଥା କହିବା, ବୌଦ୍ଧ କଥା କହିବା, ଏମାନଙ୍କ ଭିତରେ ମଧ୍ୟ ବହୁତ ପ୍ରମୁଖ ଚେହେରା ଅଛନ୍ତି ଯେଉଁମାନେ ମଧ୍ୟ ଦଳର ଦାୟିତ୍ୱ ନେଇପାରିବେ ଏବଂ ଦଳକୁ ମଧ୍ୟ ଠିକଣା ଢଙ୍ଗରେ ପରିଚାଳନା କରିବେ। କିନ୍ତୁ ଆଉ ଗୋଟେ କଥା ହଉଛି, ଯଦି ଆମେ କହିବା କି ଏହାରି ଭିତରେ କଂଗ୍ରେସ ଗୋଟେ ବିଭିନ୍ନ ଅବସ୍ଥା ଦେଇ ଗତି କରୁଛି, ବିଜେଡି ବିଜେପି ଏଠି ଗୋଟେ ଆଟାକ୍ କାଉଣ୍ଟର ଆଟାକ୍ ଭିତରେ ଅଛନ୍ତି ଏବଂ କଂଗ୍ରେସ ପଛରେ ପଡିଯାଇଛି। ତେଣୁ ଏଇ ଯୋଉ ନେତାମାନଙ୍କୁ ଦାୟିତ୍ୱ ମିଳୁଛି, ଏମାନେ କେତେ ବର୍ତ୍ତମାନ ତୁଲେଇ ପାରିବେ? କାରଣ ଏମାନଙ୍କ ପରେ ବର୍ତ୍ତମାନ ବ୍ଲକ କଂଗ୍ରେସ କମିଟି, ପଞ୍ଚାୟତ ସ୍ତରରେ ଏବଂ ଜୋନ ସ୍ତରରେ ବର୍ତ୍ତମାନ କମିଟିର ଦାୟିତ୍ୱ ବଣ୍ଟନ କରାଯିବ। ତେଣୁ ସେ କିଭଳି ଆଧାରରେ ଚୟନ କରାଯାଉଛି ତା ଉପରେ ନଜର ରହିଛି। କିନ୍ତୁ କଥା ହଉଛି ଅନୁଗୁଳ, ବଲାଙ୍ଗୀର, ବରଗଡ଼, ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱର, ବୌଦ୍ଧ, କଟକ, ତା ଭିତରେ ରହିଛି ସୁନ୍ଦରଗଡ଼, କଳାହାଣ୍ଡି, ସମ୍ବଲପୁର, ରାୟଗଡ଼ା। ଏ ଯୋଉ ଦାୟିତ୍ୱ ବର୍ତ୍ତମାନ ବିଭିନ୍ନ ନେତାଙ୍କୁ ମିଳିଛି, ଜର୍ଜ ତିର୍କୀ ଅଛନ୍ତି, ଗୋବିନ୍ଦ ପାତ୍ର ଅଛନ୍ତି, ଅଶ୍ୱିନୀ ଗୁରୁ ଅଛନ୍ତି, ଗୌରୀଶଙ୍କର ପଣ୍ଡା ଅଛନ୍ତି, ତା ସାଙ୍ଗରେ ବରିଷ୍ଠ କଂଗ୍ରେସ ନେତା ସୁରେଶ
ଅନେକ ଅନେକ ଅଭିଜ୍ଞଙ୍କୁ ଦାୟିତ୍ୱ ତ ଦିଆଯାଇଛି, କିନ୍ତୁ ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ଯେଉଁଭଳି ସ୍ଥିତିରେ ଅଛି କଂଗ୍ରେସ, ଏହି ସାଂଗଠନିକ ପରିବର୍ତ୍ତନ ପରେ କଂଗ୍ରେସ ଆଉ ଟିକେ ଉପରକୁ ଉଠିବ କି, ଲୋକଙ୍କର ପାଖକୁ ପହଞ୍ଚି ପାରିବ କି, ତାହା ତ ସମୟ ହିଁ ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।